ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପତ୍ରାପାଲି ପଡ଼ିଆରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଅତାବିରା ନିର୍ବାଚନ ମଣ୍ଡଳୀସ୍ତରୀୟ ମହିଳା ସମାବେଶ ଓ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଛନ୍ତି। ମହିଳା ସମାବେଶ ଆଉ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ବରଗଡ଼ ସାଂସଦ ପ୍ରଭାସ ସିଂ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭେଡେନ ବ୍ଲକର ବିଭିନ୍ନ ପଞ୍ଚାୟତରୁ 1000 କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ମିଶିଥିଲେ।
ବିଜୁ ଜନତା ଦଳ ତରଫରୁ ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ନୂଆଖାଇ ଭେଟଘାଟ ଆୟୋଜନ ହେଉଛି ଏବଂ ତାର ସାଙ୍ଗେ ସାଙ୍ଗେ ମହିଳା ସମାବେଶ ହେଉଛି। ଆଜି ଆପଣ ଦେଖୁଛନ୍ ଯେନ୍ ସଂଖ୍ୟାରେ ଲୋକ ଏଇ ଜାଗାରେ ଉପସ୍ଥିତ ହେଇଛନ୍, ନବୀନ ବାବୁଙ୍କର ବାର୍ତ୍ତା ନେଇକରି ଆଜି ତାଙ୍କର ଘରକେ ଯିବେ ସମସ୍ତେ। ଆମର ସରକାରର କାଣା ଉପଲବ୍ଧି ଅଛେ, କାଣା କେନ୍ଦ୍ର ସରକାର କରୁଛେ, ଏ ବିଷୟରେ ଆଜି ଆମେ ଲୋକଙ୍କୁ ବାର୍ତ୍ତା ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ପ୍ରତ୍ୟେକ ଯୋଜନାରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ବିଜୁ କୃଷକ କଲ୍ୟାଣ କଥା କୁହାଯାଉ, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କୁହାଯାଉ, ତାଙ୍କର ଲାଗି ସଂରକ୍ଷଣ କରାଯିବା ସ୍ଥାନ ସଂରକ୍ଷଣ ସେ ବିଷୟରେ କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଛେ। ସେଥିଲାଗି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସବୁବେଳେ ଅଛନ୍, ବିଜୁ ଜନତା ଦଳ ସାଙ୍ଗେ ସବୁଦିନ ଅଛନ୍ ଏବଂ ସେମାନେ ତାଙ୍କର ଗୋଟେ ଡାଗରାରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିପାରୁ।